ଯଦି ତୁମେ ଜଣେ ଏମିତି ମଣିଷକୁ ଭଲ ପାଉଛ ଯିଏକି ତୁମ ସହ ଠିକ୍ସେ କଥା ବି ପଦେ ହୁଏନି, ଆଗରୁ ଠିକ୍ ଥିଲା ସବୁକିଛି, କିନ୍ତୁ ଏବେ ତୁମ ସବୁ କଥାରେ ଭୁଲ କହିବା ଲାଗିଲାଣି ତୁମକୁ। ଯାହା ପାଖରେ ଟାଇମ୍ ଦେବା ପାଇଁ ଟାଇମ୍ ଟିକେ ନାହିଁ, ଅଧିକା ହେଲେ ତୁମକୁ ବ୍ଲକ୍ ବି କରିଦେଉଛି, ତ ବିଶ୍ୱାସ କର ମୋତେ, ତା ସହିତ ରହିକି ତୁମକୁ ବେଜିତ ଆଉ ଧୋକା ହିଁ ମିଳିବ, ତା ଛଡ଼ା ଆଉ କିଛି ପାଇବନି। ଆଜି ନୁହେଁ ତ କାଲି ସେ ତୁମଠାରୁ ଦୂରକୁ ଚାଲିଯିବ। ତାକୁ ରିକ୍ୱେଷ୍ଟ କରନି କି ତୁମ ସହ କଥା ହେବା ପାଇଁ, ରିକ୍ୱେଷ୍ଟ କରନି କି ତୁମ ସହ ରହିବା ପାଇଁ। ଯିଏ ତୁମକୁ ସତରେ ହୃଦୟରୁ ଭଲ ପାଉଥିବ ନା, ସେ ତୁମକୁ 100 ଥର ବି କ୍ଷମା କରିବା ପାଇଁ ଭାବିବ, ତୁମକୁ ବ୍ଲକ୍ କି ତୁମଠୁ ଦୂରେଇ ଯିବା ପାଇଁ ନୁହଁ। ଯଦି ତୁମେ ଗୋଟେ ଏମିତି ରିଲେସନସିପ୍ରେ ଅଛ, ତୁମ ଟାଇମ୍ ଆଉ ଇମୋସନ୍ ବର୍ବାଦ କରୁଛ ନା, ତ ପ୍ଲିଜ୍ ସେ ଜାଗାରୁ ବାହାରକୁ ଆସିଯାଅ। ସେ ଲୋକ ପାଖରେ ଯେତେ ଲୁହ ଢାଳିଲେ ବି, ଯେତେ ଭଲ ପାଇବାର ଅଧିକାର ମାଗିଲେ ବି କିଛି ଲାଭ ହେବାର ନାହିଁ। ତୁମେ ତାକୁ କେତେ ବି ଏ କଥା ବୁଝେଇ ଦିଅ, ତୁମର ସେ କେଉଁ କଥା ବୁଝିପାରିବନି। ଯଦି କାହାକୁ ବୁଝେଇବାର ଅଛି ତାହେଲେ ନିଜକୁ ବୁଝେଇ ଦିଅ, ଟିକେ ଶାନ୍ତି ପାଇବ। ତାର କ'ଣ ଅଛି, ତାକୁ ତ କିଛି ଫରକ ହିଁ ପଡ଼ିବାର ନାହିଁ। କାହିଁକି ନା କଥାରେ ଅଛି, ରହିବା ଲୋକକୁ ଆଜି ଯାଇ କିଏ ବିଦା କରିଛି ନା ଯିବା ଲୋକକୁ ଆଜି ଯାଇ କିଏ ଅଟକେଇ ପାରିଛି। ସୋ ଯିଏ ତମର ସେ ସବୁବେଳେ ତମର, ଆଉ ଯିଏ ନୁହଁ ସେ କେବେ ନିଜର ନୁହଁ। ଖାଲି ସମୟକୁ ଅପେକ୍ଷା କର, କିଏ ତୁମ ନିଜର ଆଉ କିଏ ପର, ସମୟ କହିଦେବ। ଶେଷରେ ଗୋଟେ କଥା ହିଁ କହିବି, always keep smiling. God bless you my dear. Thank you.